ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବନ୍ଧପଡ଼ା କୃଷି ସମବାୟ ସମିତିରେ ସମ୍ପାଦକ ଅମିନ କିଶୋର ପ୍ରଧାନ ଓ ସଭାପତି ଚିମନ ପ୍ରଧାନ ଅନେକ ଦୁର୍ନୀତି କରୁଥିବାର ଏବଂ ଦେଓଗାଁ ବ୍ଲକର ଜଣେ ବରିଷ୍ଠ ରାଜନୈତିକ ପଦବୀରେ ଥିବା ବ୍ୟକ୍ତିଙ୍କ ସହଯୋଗରେ ଏସବୁ ଦୁର୍ନୀତି ହେଉଥିବା ଅଭିଯୋଗ ଜନସାଧାରଣ ତଥା ଚାଷୀମାନେ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ପ୍ରାୟ 15 ଲକ୍ଷ ଟଙ୍କା ଯାହା ଚାଷୀମାନଙ୍କ ଇନ୍ସୁରାନ୍ସ ଟଙ୍କା ଆତ୍ମସାତ ହୋଇଛି। ବର୍ତ୍ତମାନ ଧାନ ବିକିବା ସମୟ ହେଲେ ଏ ସମୟରେ କୃଷି ସମବାୟ ସମିତି ପ୍ରାୟ ସମୟରେ ତାଲା ଝୁଲୁଛି। ଜଣେ ପିଅନ ରହୁଛନ୍ତି ଏବଂ କିଛି ଦଲାଲ ସହଯୋଗରେ ଧାନ କିଣାଯାଉଛି। ଶହ ଶହ ବସ୍ତା ଧାନ ବାହାରେ ପଡ଼ିଛି। ଧାନ ବାହାରେ ବାହାରେ ମିଲାର ପାଖକୁ ପହଞ୍ଚୁଥିବା ଅଭିଯୋଗ କରିଛନ୍ତି ଲୋକେ। ସବୁଠୁ ରୋଚକ ବିଷୟ ହେଲା, ଧଣ୍ଡାମାଲ ସମବାୟ ସମିତିରେ କାର୍ଯ୍ୟରତ ଶ୍ରୀ ବସନ୍ତ ପୋଢ଼ଙ୍କୁ ବଦଳି କରାଯାଇ ପତ୍ର ସଂଖ୍ୟା 8 ତାରିଖ 2/1/2023ରେ ରିଲିଫ୍ କରାଗଲା ଏବଂ 3/1/2023 ଦିନ ସେ ବନ୍ଧପଡ଼ା ସମବାୟ ସମିତିରେ ଯୋଗ ଦେବାକୁ ଗଲେ ଏବଂ ସମସ୍ତ ସଭ୍ୟସଭ୍ୟାମାନଙ୍କ ଉପସ୍ଥିତିରେ ଯୋଗ ଦେଲେ। ବର୍ତ୍ତମାନ ଧାନ କିଣା ସମୟ ପୂର୍ବରୁ କାର୍ଯ୍ୟରତ ଡାଟା ଏଣ୍ଟ୍ରି କରିଥିବା ରାକେଶ ମିଶ୍ର ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି, କିନ୍ତୁ ସଭାପତି ଚିମାନ ବାବୁ ଏବଂ ସମ୍ପାଦକ ଅମିନ ବାବୁ ତାଙ୍କୁ କାମରେ ନିୟୋଜନ କରୁଛନ୍ତି, ଯାହାକି ଦୁର୍ନୀତିକୁ ଚାପିବାକୁ ପ୍ରୟାସ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଶ୍ରୀ ମିଶ୍ର ନିଲମ୍ବିତ ହେଲେଣି, ହେଲେ କାହିଁକି ସଭାପତି ଏବଂ ସମ୍ପାଦକ କାହା ସାହସ ଓ ସାହସ ସହଯୋଗରେ ନିଲମ୍ବିତ ମିଶ୍ରବାବୁଙ୍କୁ କାମରେ ଲଗାଉଛନ୍ତି ଏବଂ ଯୋଗଦାନ କରିଥିବା ଡାଟା ଏଣ୍ଟ୍ରି ଅପରେଟର ଶ୍ରୀ ବସନ୍ତ ପୋଡ଼ଙ୍କୁ କୋଡ଼ କିମ୍ବା କାର୍ଯ୍ୟରେ ଲଗାଉନାହାନ୍ତି? ନିଶ୍ଚିତ ହିସାବରେ ବିରାଟ ଦୁର୍ନୀତି ହୋଇଥିବାର ସାଧାରଣରେ ଚର୍ଚ୍ଚା ଏବଂ ଅଭିଯୋଗ ଆସିଛି। ଆମେ ସଭାପତି ଚିମନ ବାବୁ, ସମ୍ପାଦକ ଅମିନ ବାବୁ ଏବଂ ନିଲମ୍ବିତ ଡାଟା ଏଣ୍ଟ୍ରି ଅପରେଟର ଶ୍ରୀ ମିଶ୍ରଙ୍କୁ ଯୋଗାଯୋଗ କରିବାକୁ ଚାହିଁଥିଲୁ, ହେଲେ ସେମାନେ ଲୁଚିଯାଇ ପରେ ଦେଖା କରିବାକୁ ବ୍ୟସ୍ତ ଅଛୁ ବୋଲି କହିଥିଲେ, ଯାହାକି ଦୁର୍ନୀତିର ପ୍ରମାଣ।
ପ୍ୟାକ୍ସର ଯାହା ଯେତେ ଆସୁଛି, ପହଲା 18,000 ଆସିଥିଲା, କୁଇଣ୍ଟାଲ ଧାନ ଆସିଥିଲା, ସେଟା ସରିଗଲାନ ବୋଲୁଛନ୍। ଆରୁ ମୁଇଁ ଯାହା ଶୁଣବାକେ ପାଉଛେଁ କି ବାଇପାସ୍ ଦେଇକିରି ସବୁ ବାଇପାସ୍ କରିକିରି ଧାନ ସବୁ ନେଇଯାଉଛନ୍। ଆଉ କହିଲେ ଡିଓ ବୋଲୁଛେ ପ୍ରେସିଡେଣ୍ଟକେ ପଚରୁନ୍, ପ୍ରେସିଡେଣ୍ଟ ପଚରାଲେ ଡିଓକେ ପଚରୁନ୍, ଏନ୍ତା କରି ସେକ୍ରେଟାରୀକେ ପଚରୁନ୍ ବୋଲି କହୁଛନ୍। ଆଉ ଲୋକମାନେ ବି ସବୁ କହୁଛନ୍ ବନ୍ଦପଡ଼ା ପ୍ୟାକ୍ସର ବହୁତ ଦୁର୍ନୀତି ହେଉଛି ବୋଲିକିରି କହୁଛନ୍। ମୁଁ ବି ଥରେ ଥରେ ଯାଇଛେଁ ପ୍ୟାକ୍ସକେ, କହି ପଚରେଇଛେଁ ସେକ୍ରେଟାରୀକେ, ପ୍ରେସିଡେଣ୍ଟକେ, ଆଉ ଆମର ଡାଇରେକ୍ଟର ମାନେ ବି ଯାଇକିରି ପଚରେଇଛନ୍। ସେଠି କିଛି ତଥ୍ୟ ଦେବାର୍ ନାଇଁ, ସେମାନେ ଲୁକଉଛନ୍। ହଁ, ସେ ସତ୍ କଥା ସେଟା। ଆମର ବନ୍ଦପଡ଼ା ପ୍ୟାକ୍ସର ଡିଓ ଯିଏ ବସନ୍ତ ପୋଡ଼, ତାକେ ହେଇଥିଲା ଢଣ୍ଡାମାଲ ଡିଓ ହିସାବରେ ମଝିରେ କେତେ ଦିନ ତାକେ ପଠେଇଥିଲେ। ଆଉ ଢଣ୍ଡାମାଲ ଡିଓ ଯିଏ ଅଛି ରାକେଶ ମିଶ୍ର, ସେ ବର୍ତ୍ତମାନ ଆସିକିରି ବନ୍ଦପଡ଼ାରେ ଅଛନ୍। ବନ୍ଦପଡ଼ାରେ ମଝିରେ ଗୋଟେ ଇସ୍ୟୁ, ଆମର ଇନ୍ସୁରାନ୍ସ ଇସ୍ୟୁରେ ତାହାକେ ଡିସଏନଗେଜ୍ କରାହେଇଥିଲା। ଡିସଏନଗେଜ୍ କଲା ପରେ ଡିଆର୍ସିଆର୍ ସିଆର୍ଏସ୍ରୁ ବି ଚିଠି ଆସିଥିଲା ତାକେ କର ବୋଲିକିରି। ବନ୍ଦପଡ଼ାର ପ୍ରେସିଡେଣ୍ଟ ଯିଏ ଅଛନ୍, ତାକେ ଜବରଦସ୍ତି ରଖିକିରି ଧାନ କିଣୁଛନ୍। ଆଉ ସେ ବର୍ତ୍ତମାନ ତକ୍ ବି ରାକେଶ ମିଶ୍ର ବନ୍ଦପଡ଼ାରେ ଅଛନ୍। ଆଉ ଯିଏ ସିଏ ଢଣ୍ଡାମାଲର ଡିଓ, ବନ୍ଦପଡ଼ା, ପ୍ରକୃତରେ ସେ ବନ୍ଦପଡ଼ା ଡିଓ, ତାକେ ଯେତେବେଳେ ଆସୁଛେ ତାକେ ସମୟ ନାଇଁ ଦେବା, ତାକେ ଖେଦି ଦଉଛନ୍, ତାକେ ତୁଇ ଯା ପଛେ ଆସିବୁ ବୋଲିକି ତାକେ କହୁଛନ୍। ଆଉ ତାଙ୍କର ଡିଆର୍ସିଏସ୍ ନିର୍ଦ୍ଦେଶର ବି ସେ ଚିଠି ଧରିକିରି ଆଉଛି, ପ୍ରେସିଡେଣ୍ଟ ମହୋଦୟ ଆମର ରିସିଭ୍ ନି କରବା। ଯିଏ ଅଛେ ଆମର ମୁଖ୍ୟ, ଆମର ବର୍ତ୍ତମାନ ପ୍ରେସିଡେଣ୍ଟ ଯିଏ ଅଛନ୍, ସେ ଏଥିରେ ତାଙ୍କର ସବୁ ହାତ ଅଛି ବୋଲି କହୁଛନ୍। ଆରୁ ଲୋକମାନେ ଯାହା ପଚରଉଛନ୍, ସମସ୍ତେ ଏଇ ଜିନିଷ ଏକା କହୁଛନ୍, ପ୍ରେସିଡେଣ୍ଟ ଦ୍ୱାରା ଏସବୁ ଜିନିଷ ହଉଛି ବୋଲି।
ମୁଇଁ ଗତ 2 ତାରିଖରୁ ଧଣ୍ଡାମାଳ ସୋସାଇଟିରୁ ରିଲିଫ୍ ହେଲିନ। ରିଲିଫ୍ ହେଲା ପରେ 3 ତାରିଖ ଦିନ ଆସିନି ଜଏନିଂ କରବା ଲାଗି। ପ୍ରେସିଡେଣ୍ଟ ଆଜ୍ଞା ଥିଲେ।
ପ୍ରେସିଡେଣ୍ଟ ଆଜ୍ଞାଙ୍କର ନା?
ପ୍ରେସିଡେଣ୍ଟ ଆଜ୍ଞା ଚିମନ ପ୍ରଧାନ ଆଉ ସମ୍ପାଦକ ଅମିନ କିଶୋର ପ୍ରଧାନ। ତାପରେ ଆମ ଡାଇରେକ୍ଟର ମାନେ ବି ତାଙ୍କର ପାଖେ ଥିଲେ। ସେ କହିଲେ 2 ଦିନ ଛାଡ଼ିକରି ଆସ, ଆମର ଯେହେତୁ ପେଢ଼ି ଚାଲିଛି, ଟିକେ କ୍ଲିୟର କରିଆସ ବୋଲି କହିଲେ। ସେଦିନ 12 ତାରିଖ ତକ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ଭେଟି ନି ପାରନି। 12 ତାରିଖ ଦିନ ମୋତେ ରିସିଭ୍ କଲେ, କିନ୍ତୁ କାମ ନି କରାଲେ, ଯାହାଫଳରେ କି ମୁଇଁ ଲେଖିକରି ଦେନି 17 ତାରିଖ ଡିଆର୍ ମ୍ୟାଡ଼ାମକୁ। ଆଉ ଆଜ ତକ୍ ମୁଇଁ ବହୁତ ହଇରାଣ ହଉଛେ, କିଛି ତାର ଫଳ ନି ହେବା।
ଏନକ୍ୱାରୀରେ କିଏ କିଏ ଆସିଥିଲେ?
କାଲି ଆମର ସିଓ ପଣ୍ଡା ଆଜ୍ଞା ଆସିଥିଲେ ଆଉ ପ୍ରଧାନ ଆଜ୍ଞା ଆସିଥିଲେ। ଯୋଗଦାନ କରେଇନି ଦେଲେ ଆଜ୍ଞା, ବସମି ନ ମୁଇଁ କାଁ କରମି? ଦେଖୁନ୍, 5 ମାସ ହେଲା ମୋର ଦରମା ବି ନି ଦେବା ଆଜ ତକ୍। ମୁଇଁ ଅନ୍ୟ ଜାଗାରେ ଯାଇକରି ନିଜର ହାତରୁ ତେଲ ଭରିକରି ପକେଇକରି ଯାଉଛେଁ।
ମାନେ ଖାଇବା ଲାଗି ବି ନାଇଁ ଅଛନ୍, ଏନ୍ତା ବ୍ୟବସ୍ଥା ହଉଛି।
ବଲାଙ୍ଗୀରରୁ ଅଶୋକ ସୁନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।